ଗୋଟିଏ ଶାରୀ ଲାଗି ମତେ କଲୁ ଏତେ ସରି, ଗୋଟିଏ ଶାରୀ ଲାଗି ମତେ କଲୁ ଏତେ ସରି, ସହସ୍ର ଶାରୀରେ ଦେବି ଭରି ତୋ ପଞ୍ଜୁରୀ, ଭରି ତୋ ପଞ୍ଜୁରୀ। ଗୋଟିଏ ଶାରୀ ଲାଗି ମତେ କଲୁ ଏତେ ସରି, ଗୋଟିଏ ଶାରୀ ଲାଗି ମତେ କଲୁ ଏତେ ସରି।
ଗୋଟିଏ ଶାରୀ ଗୋଟେ ପଲ୍ଲୀ ଗୀତ ସଂକଳନ। ଏଥିରେ 8ଟି ଗୀତ ଅଛି, ଯେଉଁଟା ବିଭିନ୍ନ ଲୋକ ଲେଖିଛନ୍ତି। ଏ ମୋର ଗୀତ ସବୁ ନୁହେଁ, ମୋର ଗୋଟେ ଦୁଇଟା ଗୀତ ସେଥିରେ ଅଛି। ପ୍ରତିଭା ରାୟଙ୍କର ଗୀତ ଅଛି, କୁଳମଣି ବିଶ୍ୱାଳଙ୍କର ଗୀତ ଅଛି, ମୋହିତ ଚକ୍ରବର୍ତ୍ତୀଙ୍କ ଗୀତ ଅଛି। ଏମିତିକି ଓମ୍ ପ୍ରକାଶ ମହାନ୍ତି ନିଜେ ବି ଗୋଟେ ଗୀତ ଲେଖିଛନ୍ତି। ସଙ୍ଗୀତକାର ହେଇକି ସେ ସବୁବେଳେ ମ୍ୟୁଜିକ୍ କମ୍ପୋଜ୍ କରୁଥିଲେ, ସେ ନିଜେ ଗୋଟେ ଗୀତ ବି ତାଙ୍କ ନିଜ ଖୁସିରେ ଲେଖିଛନ୍ତି।
ମାରିଦେଲି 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 ଖପର କାତି, ଉଡ଼ିଗଲା ଟିଆ। କାନୁ ସାଙ୍ଗେ ପିରତି କରି ରାଧା ହେଲା ଦାଣ୍ଡେ ଠିଆ। ମାରିଦେଲି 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 ଖପର କାତି, ଉଡ଼ିଗଲା ଟିଆ।
ତ ଏଇସବୁ ଗୀତ ଓମ୍ ପ୍ରକାଶ ମହାନ୍ତି ଯେଉଁ ତାର ସ୍ୱର ସଂଯୋଜନା କରିଛନ୍ତି, ସେ ବି ସେଇ ସ୍ୱର ଭିତରେ ଓଡ଼ିଶା ବାହାରକୁ ଯାଇଛନ୍ତି। କେବଳ ଓଡ଼ିଆ ପଲ୍ଲୀ ଗୀତ ଛଡ଼ା ସେ ଗୋଟେ ଅଖିଳ ଭାରତୀୟ ପର୍ଯ୍ୟାୟକୁ ଯାଇକି ଆମର ପଞ୍ଜାବରେ କି ଆସାମର ବିହୁ ଭିତରେ କି ପାଖ ପଡ଼ୋଶୀ ରାଜ୍ୟରେ ଯେଉଁ ରକମର ଲୋକ ସଙ୍ଗୀତ ରହିଛି, ତାକୁ ଆଧାରିତ କରିକି ସେ ବିଭିନ୍ନ ରକମର ସ୍ୱର କରିଛନ୍ତି। ସେ ସ୍ୱର ସବୁ ବହୁତ ସ୍ପଷ୍ଟ ଭାବରେ ଆସିନି, କିନ୍ତୁ ସେ ସ୍ୱରରୁ ଯେତିକି ଧ୍ୱନି ଆସିଛି ସେଥିରୁ ଜଣାପଡ଼େ ଯେ ଓଡ଼ିଆ ପଲ୍ଲୀ ଗୀତର ଦାୟରା ବାହାରକୁ ବି ଯାଇ ଏଥିରେ ସ୍ୱର ଅଛି। ଏମିତିକି ଭାରତୀୟ ଦାୟରାର ବାହାରକୁ ଯାଇ ବା ଭାରତୀୟ ସଙ୍ଗୀତର ସୀମା ବାହାରକୁ ଯାଇ, ଯେମିତି ସେଥିରେ ଚନ୍ଦ୍ରମାକୁ କିଆଁ ବଢ଼ାଉ ହସ୍ତରେ ଗୋଟେ ଲାଟିନୋ ମ୍ୟୁଜିକ୍ର କିଛି ଅଂଶ ନେଇ ସେ ତାକୁ ସ୍ୱର କରିଛନ୍ତି। ଆମେ ତାର ସେ ଧ୍ୱନି ଆଉ ସେ ସଙ୍ଗୀତର ସ୍ପର୍ଶ ପାଉଛୁ। ଯେଉଁ ଲାଟିନୋ ମ୍ୟୁଜିକ୍ ଲାଟିନ୍ ଆମେରିକାରେ ସ୍ପାନିଶ ଉପନିବେଶ ସ୍ଥାପିତ ହେଲା ପରେ ସେଠିକାର ଆଦିମ ସଙ୍ଗୀତର ସମ୍ମିଶ୍ରଣରେ ତିଆରି ହେଇଥିଲା, ଆଇଦର ସ୍ପାନିଶ କିମ୍ବା ପର୍ତ୍ତୁଗୀଜ।
ଚନ୍ଦ୍ରମାକୁ କିଆ ବଢ଼ାଉ ହସ୍ତ, କବାଟ ପଡ଼ିଛି ସାତ ପରସ୍ତ। ଫିରିଙ୍ଗି ଦେଶର ଚାବି, ଫିରିଙ୍ଗି ଦେଶର ତାଲା, ଏ ବଣ ଦେଶରୁ ଆସିଲ ତୁମେ ହୋ, ଫିଟେଇ ପାରିଲେ ହେଲା। ଚନ୍ଦ୍ରମାକୁ କିଆ ବଢ଼ାଉ ହସ୍ତ, କବାଟ ପଡ଼ିଛି ସାତ ପରସ୍ତ।
ଏଇ ଯେଉଁ ଏକ୍ଲେକ୍ଟିକ୍ ଢଙ୍ଗରେ ସେମାନେ ଲୋକ ସଙ୍ଗୀତ ତିଆରି କରିଛନ୍ତି, ସେଇଟା ଏଇ ଗୋଟିଏ ଶାରୀକୁ ଗୋଟେ ବିବିଧତା ଦେଇଛି, ଯାହାକୁ କହନ୍ତି ଏ ମେନି ସ୍ପ୍ଲେଣ୍ଡର୍ଡ ୱାଣ୍ଡର। ତ ତାକୁ ଯଦି ଆମର ଯେତେ ଶ୍ରୋତା ଆଦୃତ କରିବେ, ଯେମିତି ତା'ର ଲୋକାର୍ପଣ ସନ୍ଧ୍ୟାରେ ବୁଝି ହେଲା, ମୁଁ ଭାବୁଛି ଯେ ଲୋକ ସଙ୍ଗୀତ ପାଇଁ ଗୋଟେ କ୍ଷେତ୍ର ପ୍ରସ୍ତୁତ ହେଇପାରିଛି।
କାଲି ରାତି କଟୁଥିଲା କାହା ସପନେ, କାହା ସପନେ, ଆଜି ଦିନ ସରୁନାହିଁ କାଲାଗି ଜାଣେ କାହା ସପନେ। କାଲି ମନ ଉଡ଼ୁଥିଲା ଖୋଲା ପବନେ, ଖୋଲା ପବନେ, ଆଜି ରଖିନେଲା ତାକୁ କେହି ତ ଜଣେ ତା ସପନେ। କାଲି ରାତି କଟୁଥିଲା କାହା ସପନେ, କାହା ସପନେ।
ଲୋକ ସଙ୍ଗୀତ ପାଇଁ କ୍ଷେତ୍ର ପ୍ରସ୍ତୁତ ହେବା ବହୁତ ଦରକାର। ତାର କାରଣ ହେଉଛି, ଲୋକ ସଙ୍ଗୀତ ଗୋଟେ ଲୋକଙ୍କର ମାନସପଟ ଭିତରେ ଗୋଟେ ରେସିଆଲ ମେମୋରି ହେଇକି ବଂଶାନୁକ୍ରମେ ଚାଲିଥାଏ ଏବଂ ଆମେ ତାକୁ ପରମ୍ପରା ସୂତ୍ରରେ ପାଉ ଏବଂ ଏସବୁ ଗୋଟେ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ବି ଗତି କରେ। ଯେମିତି ପ୍ରତ୍ୟେକ ଗାଁର ଅଲଗା ଅଲଗା ଖାଇବା ଅଛି, ଅଲଗା ଅଲଗା ଫୁଲ ଫଳ ଅଛି, ସେମିତି କଥା କହିବାର ଢଙ୍ଗ ଅଛି, ସେମିତି ଗୀତ ବି ଅଛି। ଗାଁରୁ ଅଞ୍ଚଳ, ଅଞ୍ଚଳରୁ ପ୍ରଦେଶ, ପ୍ରଦେଶରୁ ଦେଶ, ଏମାନେ ଯଦିଓ ସ୍ଥାନୀୟ ଏବଂ ଗୋଟେ ଲୋକାଲ ସୀମାନ୍ତ ଭିତରେ ବଢ଼ନ୍ତି, କିନ୍ତୁ ଏମାନେ ଚାଲବୁଲ ବି କରିପାରନ୍ତି ଆଉ ବହୁତ ଚଞ୍ଚଳ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି।
ଚିକି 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 ମୁହଁ ଦେଖି ରସିବୁ ନାହିଁ, କଥା ଚିକଣରେ କେବେ ଭୁଲିବୁ ନାହିଁ। ଚିକି ଚିକି ମୁହଁ ଦେଖି ରସିବୁ ନାହିଁ, କଥା ଚିକଣରେ କେବେ ଭୁଲିବୁ ନାହିଁ। ତୁ କି ଜାଣୁ ନା, ତୁ କି ଜାଣୁ ନା, ଯେତେ ସବୁ ଚିକି ଚିକି ସୁନା ନୁହଁ। ଚିକି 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 ମୁହଁ ଦେଖି ରସିବୁ ନାହିଁ, କଥା ଚିକଣରେ କେବେ ଭୁଲିବୁ ନାହିଁ।
ଓଡ଼ିଆ ଲୋକସଙ୍ଗୀତ ହଜାର ହଜାର ଢଗ ଢମାଳି ଭିତରେ ଏବଂ ମୁଁ ଗାଁରେ ନ ବଢ଼ିଲେ ବି ମୋ ବୋଉର କଥାବାର୍ତ୍ତା ଭିତରେ ଆଉ ବହିପତ୍ର ପଢ଼ା ଭିତରେ ଆମେ ଏହାର ସ୍ୱାଦ ପାଉ। କିନ୍ତୁ ଏଇ ଲୋକସଙ୍ଗୀତକୁ ବଢ଼େଇବାକୁ ହେଲେ ତାକୁ ଯେଉଁ ରକମର ସମୟୋପଯୋଗୀ କରିବା ଦରକାର, ସେଥିପାଇଁ ତାକୁ କଣ୍ଟେମ୍ପୋରାରୀ ମ୍ୟୁଜିକ୍ର ଆଶ୍ରୟ ନେବାକୁ ପଡ଼ିବ। କାରଣ କେବଳ ଗୋଟେ କେନ୍ଦରା ଧରିକି ଗାଁରେ ଯାଉଥିବା ଯୋଗୀର ଗୀତ ତ କେବଳ ନିଜ ସ୍ମରଣରେ ସିନା ଯାଇପାରିବ, କିନ୍ତୁ ତାକୁ ଯେଉଁ ଆଧୁନିକ ଟେକ୍ନୋଲୋଜି ଭିତରେ ନେଇକି ଯିବାକୁ ପଡ଼ିବ, ରେକର୍ଡ଼ କରିକି ଅନ୍ୟ ଜାଗାକୁ ପଠାଇବାକୁ ପଡ଼ିବ, ସେଥିପାଇଁ ଯେଉଁ ରକମର ସଙ୍ଗୀତର ଆଶ୍ରୟ ନେବାକୁ ପଡ଼ିବ ଏବଂ ଏ ସମୟର ଲୋକ ଯେଉଁ ରକମର ସଙ୍ଗୀତର ଫର୍ମାଟ୍ରେ ସେ ଲୋକ ସଙ୍ଗୀତକୁ ବା ସେ ଲୋକଗୀତକୁ ପରିବେଷିତ କରିବାକୁ ପଡ଼େ, ତାକୁ ଯଦି ସେମାନେ ଭଲ ପାଇବେ ତାହେଲେ ସେମାନେ ତାକୁ ବାରମ୍ବାର ଶୁଣିବେ। ଏଇ ରକମର ପ୍ରଚେଷ୍ଟା କରିଛନ୍ତି ଓମ୍ ପ୍ରକାଶ ମହାନ୍ତି ଆମର କିଛି ଲୋକଗୀତକୁ ସମୟ ଉପଯୋଗୀ କରିବା ପାଇଁ। ଓଡ଼ିଶାର ପଲ୍ଲୀପ୍ରାଣତା ଅଛି, ଓଡ଼ିଶାର ଯେଉଁ ଗୋଟେ ସଜଳ ଗ୍ରାମ୍ୟତା ଅଛି, ଓଡ଼ିଶାର ନିଜର ଯେଉଁ ଭାଷାର ଅସ୍ମିତା ଅଛି, ତାର ଯଦି କିଞ୍ଚିତ ପରିଚୟ ଆମେ ପାଇବୁ ତାହେଲେ ଆମେ ଭାବିବୁ ଯେ ଏଇଟା ଗୋଟେ ସାର୍ଥକ ପରିଶ୍ରମ।
ବଙ୍କା ବଙ୍କା ବାଟେ ଆଜି ମନ ହଜିଲା, ଚିହ୍ନା ଚିହ୍ନା ଗୀତ ସୁର ମନ ଖୋଜିଲା। ହଁ, ଅଙ୍କା ବଙ୍କା ବାଟେ ଆଜି ମନ ହଜିଲା, ଚିହ୍ନା ଚିହ୍ନା ଗୀତ ସୁର ମନ ଖୋଜିଲା। ରଖିଥିଲି ଯାହା ସାଇତି ଉଡ଼ାଇ ନେଲା ଏ ଚଇତି, ରଖିଥିଲି ଯାହା ସାଇତି ଉଡ଼ାଇ ନେଲା ଏ ଚଇତି। କେହି ମୋର କାନେ କହିଲା ଭଲ ବୋଧେ ପାଇଲା।
ପଲ୍ଲୀ ଗୀତରେ ଯେଉଁ ଭାଷା ବ୍ୟବହାର କରାଯାଏ ସେଇଟା ହେଉଛି ଓଡ଼ିଆ ଭାଷାର ପ୍ରକୃତ ଆତ୍ମା। ଓଡ଼ିଆ ଭାଷାରେ ସଂସ୍କୃତର ପ୍ରଭାବ ତ ଭାରତର ସବୁ ଭାଷା ଉପରେ ରହିଛି, ବିଶେଷ କରି ପୂର୍ବାଞ୍ଚଳର ଭାଷା କି ଉତ୍ତରାଞ୍ଚଳର ଭାଷା ଯେଉଁଥିରେ ସଂସ୍କୃତର ପ୍ରଭାବ ରହିଛି। କିନ୍ତୁ ସଂସ୍କୃତ ଛଡ଼ା ଦେଶଜ ଶବ୍ଦର ଯେତେ ବ୍ୟବହାର ରହିଛି ଆମ ଓଡ଼ିଶାରେ, ଗାଁ ଗହଳିରେ ଯେଉଁ ଶବ୍ଦରେ ଲୋକମାନେ କଥାବାର୍ତ୍ତା କରନ୍ତି, ଯାହାକୁ ଲୋକ ଅସଂସ୍କୃତ କହନ୍ତି, ଯାହାକୁ କହିଲେ ଲୋକ କହନ୍ତି କ'ଣ ଗୋଟେ ଅଶିକ୍ଷିତଙ୍କ ପରି କଥାବାର୍ତ୍ତା କରୁଛୁ ବା ଏ ଓଡ଼ିଆଟା ବୋଧେ ଠିକ୍ ନୁହଁ, କାରଣ ସେଇଟା ବିଶେଷ ସଂସ୍କୃତ ଧର୍ମୀ ନୁହଁ। କିନ୍ତୁ ଏଟାକୁ ବୁଝିବାକୁ ପଡ଼ିବ ଯେ ଓଡ଼ିଆର ସାଂସ୍କୃତିକତା ଆମର ବୈଦିକ ସଂସ୍କୃତି ଅପେକ୍ଷା ଭିନ୍ନ ଏବଂ ଓଡ଼ିଆ ଭାଷା ଅନେକ ଲୋକଙ୍କ ମତରେ ସଂସ୍କୃତ ଭାଷା ଅପେକ୍ଷା ବି ପୁରୁଣା ଏବଂ ସଂସ୍କୃତର ବ୍ୟାକରଣକୁ ଓଡ଼ିଆର ବ୍ୟାକରଣ ପଞ୍ଜାବ ସିନ୍ଧ ପର୍ଯ୍ୟନ୍ତ ପୂର୍ବରୁ ବ୍ୟାପିଛି ଏବଂ ସଂସ୍କୃତ ବ୍ୟାକରଣ ରୂପରେ ବି ତା'ର ପ୍ରଭାବ ପଡ଼ିଛି ବୋଲି ଅନେକ ଭାଷାବିତ୍ ଏ ବିଷୟରେ କୁହନ୍ତି। ଅତଏବ ଆମ ଗାଁ ଗହଳରେ ଯେଉଁ ଅବିକଶିତ ଭାଷା ରହିଯାଇଛି, ଯାହାକୁ ଆମେ ଅଣ୍ଡର ଡେଭଲପଡ ଅଞ୍ଚଳ କହୁ ଏବଂ ଯେଉଁ ଅଞ୍ଚଳର ବିକାଶ ନାହିଁ ଏବଂ ଯାହାକୁ କହନ୍ତି ଯେ କେଉଁ ମାନେ ଗାଁର କଣରେ ପଡ଼ିଛି ବା ଏ ଗାଁ ସବୁ କେଉଁ ମାନେ ଅଗ୍ନାଗ୍ନି ଅଞ୍ଚଳ ଭିତରେ ଅଛି, ତାମାନେ ସଭ୍ୟତାର ସ୍ପର୍ଶ ଯାଇନି, ତାମାନେ ନୂଆ ସଂସ୍କୃତି କି ଇଂରାଜୀ ହିନ୍ଦୀ ଭାଷାର ପ୍ରୟୋଗ ବା ଅନ୍ୟ କୌଣସି ବାହାରି ପ୍ରୟୋଗ ସେ ଭାଷାର ଯେଉଁ ପ୍ରାଚୀନତା, ତାର ଯେଉଁ ନିଷ୍ପାପ ପ୍ରାଚୀନତା ଅଛି ତାକୁ ନଷ୍ଟ କରିପାରିନି। ସେହିସବୁ ଓଡ଼ିଆ ତାର କିଛି କିଛି ଅଂଶ ପଲ୍ଲୀ ଗୀତରେ ହିଁ ବ୍ୟବହାର ହେଇଥାଏ। ଆଧୁନିକ କବିତା, ଗପ, ଉପନ୍ୟାସ ରଚନାରେ ସେସବୁ ଶବ୍ଦ, ସେସବୁ ଭାବନାର ଯେତିକି ପରିପ୍ରକାଶ ହେଇନଥାଏ, ତା ଅପେକ୍ଷା ଯଥେଷ୍ଟ ବେଶୀ ହେଇଥାଏ ପଲ୍ଲୀ ଗୀତରେ। ଅତଏବ ପଲ୍ଲୀ ଗୀତ ବା ଲୋକ ସଙ୍ଗୀତର ନିଜର ସଂସ୍କୃତିକୁ ପରିପୁଷ୍ଟ କରିବାରେ, ତାକୁ ବଳବର୍ଦ୍ଧନ କରିବାରେ ତାର ଯଥେଷ୍ଟ ଭୂମିକା ରହିଛି।
ଲକ୍ଷେ ଥର ହଁ ତୋ ସାଙ୍ଗେ ଲକ୍ଷେ ଥର କଟି, ଲକ୍ଷେ ଥର ହଁ ତୋ ସାଙ୍ଗେ ଲକ୍ଷେ ଥର କଟି, ଲକ୍ଷେ ଥର ହଁ ତୋ ସାଙ୍ଗେ ଲକ୍ଷେ ଥର କଟି, ପିରତି ତୋର ଏମିତି ସିନ୍ଧି କାଠି, ମନକୁ ମୋର ପଥର କଲି ତଥାପି ଯାଏ କଟି, ତଥାପି ଯାଏ କଟି, ତଥାପି ଯାଏ କଟି। ଲକ୍ଷେ ଥର ହଁ ତୋ ସାଙ୍ଗେ ଲକ୍ଷେ ଥର କଟି, ଲକ୍ଷେ ଥର ହଁ ତୋ ସାଙ୍ଗେ ଲକ୍ଷେ ଥର କଟି, ପିରତି ତୋର ଏମିତି ସିନ୍ଧି କାଠି, ମନକୁ ମୋର ପଥର କଲି ତଥାପି ଯାଏ କଟି, ତଥାପି ଯାଏ କଟି, ତଥାପି ଯାଏ କଟି।
ଗୋଟିଏ ସାରି ପରି ଯେଉଁ ପ୍ରୟାସ, ସେ ପ୍ରୟାସ ଯଦି ବହୁଗୁଣିତ ହେବ, ଆହୁରି ନୂଆ ପୁରୁଣା ପଲ୍ଲୀ ଗୀତ ଓଡ଼ିଆ ଶ୍ରୋତାମାନଙ୍କ ସାମ୍ନାକୁ ଆସିବ, ସେମାନଙ୍କୁ ଯୁଗୋପଯୋଗୀ ଢଙ୍ଗରେ ପରିବେଷିତ କରାଯିବ ଏବଂ ସେମାନଙ୍କ ପାଇଁ ଯେଉଁ ସଙ୍ଗୀତ ତିଆରି ହେବ, ଯାହାକୁ ଆମେ କହିବା କଣ୍ଟେମ୍ପୋରାରୀ ମ୍ୟୁଜିକ୍ ପରି, ବିଭିନ୍ନ ରକମର ଟେକ୍ନୋଲୋଜିର ପରୀକ୍ଷା ନିରୀକ୍ଷା ଭିତରେ ବି ସେ ସଙ୍ଗୀତ ତିଆରି କରାଯାଇପାରେ ଏବଂ ତାର ଯେଉଁ ମିଲାଞ୍ଜ ବା ତାର ଯେଉଁ ମିଶ୍ରଣ ହେବ, ତାକୁ ମିଶି ଯେତେବେଳେ ସେ ପ୍ରଡ଼କ୍ଟ ତିଆରି ହେବ ଆଉ ଲୋକମାନେ ତାର ସ୍ୱାଦ ଚାଖିବେ ବା ତାକୁ ଅନୁଭବ କରିବେ, ସେଟା ଆମ ସଂସ୍କୃତି ପାଇଁ ଗୋଟେ ବଡ଼ ସୁଖଦ ବିଷୟ ହେବ, ଏଇଟା ମୋର ବିଶ୍ୱାସ।
ଉଦୁ ଉଦୁ ମା ତାଳ ଗୋଟ ମା, ଉଦୁ ଉଦୁ ମା ତାଳ ଗୋଟ ମା, ଗୋଟ ମାରେ ନାହିଁ ପାଣି, ତୁ ଯାହା ପାଇଁ ନସର ପସର, ତୁ ଯାହା ପାଇଁ ନସର ପସର, ସେଇ କଥା ମୁଁ ହିଁ ଜାଣି ସଜନୀ ଲୋ, ସେଇ କଥା ମୁଁ ହିଁ ଜାଣି ସଜନୀ ଲୋ, ସେଇ କଥା ମୁଁ ହିଁ ଜାଣି।